କିଟ୍ ହକି ଷ୍ଟାଡିୟମରେ ଚାଲିଛି SAI All India Inter Regional Hockey Tournament 2018। Senior ବିଭାଗରେ ତିନିଟି ଟିମ୍ ଏବଂ ଜୁନିୟର ବିଭାଗରେ ଆଠଟି ଟିମ୍ ଓ ପାଞ୍ଚଟି ସବ୍ ଜୁନିୟର ଟିମ୍ ଭାଗ ନେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଟିମ୍ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ।
तो पहला मैच था ईस्ट जोन और भोपाल, तो ईस्ट जोन ने 8 गोल मारा उसको। और उसके बाद टेक्निकल हमारा जितना भी है वहाँ बैठे हुए हैं गेम के बारे उन लोग हमसे अच्छा बता सकते हैं, क्योंकि मैं मैनेजमेंट सारा मैनेजमेंट देख रहा हूँ सर। 4 से एक्चुअली गर्ल्स का पहले 4 से 7 तारीख तक 8 रेस्ट है, फिर उसके बाद 9 से लेके 13 तारीख तक बॉयज़ का है।
16ଟା ଟିମ୍ ଟୋଟାଲ୍ ଅଛନ୍ତି ଗାର୍ଲସ ସେକ୍ସନରେ। କାଲି ଲିଗ୍ ମ୍ୟାଚ୍ ଆଉ 6 ତାରିଖରେ ବି ଲିଗ୍ ମ୍ୟାଚ୍, 7 ତାରିଖରେ ଫାଇନାଲ୍ ମ୍ୟାଚ୍ ତିନିଟାଙ୍କ ହେବ। ଆମର ଅଲ୍ ଓଭର ଯେତେ ରିଜିନ୍ ଅଛି ଆମର, ସେ ସବୁ ରିଜିନ୍ ପ୍ରାୟ ଆସିଛନ୍ତି। ଟୋଟାଲ୍ 16ଟା ଟିମ୍ ମାନେ 16ଟା ପାଖାପାଖି ରିଜିନ୍ ଆସିଛନ୍ତି।